ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଇନା ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଭକ୍ତିର ସ୍ୱର ସିଜନ୍ 2ର ଆଉ ଏକ ନୂତନ ଅଧ୍ୟାୟକୁ। ଆଜି ଅଧ୍ୟାୟରେ ମଧ୍ୟ ରହିବେ ଆମ ସହିତ ଆମର ଆଉ 7 ଜଣ ପ୍ରତିଯୋଗୀ, ଯେଉଁମାନଙ୍କୁ ଆପଣମାନେ ଶୁଣି ସାରିଛନ୍ତି ଏବଂ ଭଲ ପାଇବା ମଧ୍ୟ ଦେଉଛନ୍ତି। ଏଇ 7 ଜଣଙ୍କୁ ଶୁଣି ସାରିବା ପରେ ଆମ ଗୁଣୀ ବିଚାରକମାନେ ନିଷ୍ପତ୍ତି ନେବେ ଯେ କେଉଁ 6 ଜଣ ଆଜି ଆଗକୁ ବଢ଼ିବେ ଏବଂ କେଉଁ ଜଣକ ଆଜି ଏଇ ମଞ୍ଚରୁ ବିଦାୟ ନେଇଯିବେ। ସ୍ୱାଗତ ଜଣାଇବା ସେଇ ଗୁଣୀ ବିଚାରକମାନଙ୍କୁ। ସିଏ ହେଉଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ଏବଂ ଆପଣ ସମସ୍ତଙ୍କର ଅତି ପ୍ରିୟର ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ବିକାଶ ଦାସ ସାର୍। ସ୍ୱାଗତ ଜଣାଇବା ଆଜିର ଆମର ଅତିଥି ବିଚାରକଙ୍କୁ। ସିଏ ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଡକ୍ଟର ସଙ୍ଗୀତା ଗୋସ୍ୱାଇଁ। ଏବେ ସ୍ୱାଗତ ଜଣାଇବା ଆମର ପ୍ରତିଯୋଗୀମାନଙ୍କର ଅତି ପ୍ରିୟର ଅତି ନିଜର ମେଣ୍ଟର୍ସ ମାନଙ୍କୁ। ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଅଧ୍ୟାୟରେ ଆମର ମେଣ୍ଟର୍ସ ମାନଙ୍କର ମାର୍କ ଏବଂ ଆମ ବିଚାରକମାନଙ୍କର ମାର୍କ ମିଶି ସାରିଲା ପରେ ଯେଉଁ ଫଳାଫଳଟି ବାହାରିବ, ସେଇ ଫଳାଫଳରେ ଯିଏ ସର୍ବନିମ୍ନ ମାର୍କ ରଖିଥିବେ ସିଏ ଆଜି ଏଇ ଅଧ୍ୟାୟରୁ ବିଦାୟ ନେବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ରାଧାକୃଷ୍ଣଙ୍କର ଦୋଳ ବିମାନ ଅବସର। ତେଣୁ ଆଜିର ଏଇ ଅଧ୍ୟାୟଟି ରାଧାକୃଷ୍ଣଙ୍କ ଦୋଳ ଉପରେ ଆଧାରିତ। ଆମ ପ୍ରତିଯୋଗୀମାନଙ୍କୁ ଏବଂ ତାଙ୍କ ମେଣ୍ଟରମାନଙ୍କୁ ଆଗରୁ ଆମେ ସୂଚନା ଦେଇ ରଖିଥିଲୁ ଦୋଳ ଉପରେ ଏଇ ଅଧ୍ୟାୟଟି ଆମର ଆଧାରିତ ରହିବ। ତେଣୁ ସେହିପରି କିଛି ସଙ୍ଗୀତ ସେମାନେ ପରିବେଷଣ କରିବେ। ଏବଂ ହଁ ଦର୍ଶକ ବନ୍ଧୁ, ସେଇ ଦୋଳକୁ ନେଇ ଆଜିର ଆମର ଟ୍ୱିଷ୍ଟ। ସେଇ ଟ୍ୱିଷ୍ଟଟି ହେଲା ଆମ ସ୍କ୍ରିନ୍ରେ ଆସିବ ଦୋଳ ରିଲେଟେଡ୍ କିଛି ଶବ୍ଦ। ସେଇ ଶବ୍ଦକୁ ନେଇ ଯେଉଁ ପ୍ରତିଯୋଗୀମାନେ ୟା ଫିର୍ ଯେଉଁ ମେଣ୍ଟରମାନେ ତାଙ୍କ ପ୍ରତିଯୋଗୀମାନଙ୍କୁ ପ୍ରିପେୟାର କରେଇଥିବେ, ସେଇମାନେ ଆସିବେ ଏବଂ ତାଙ୍କର ପରଫର୍ମାନ୍ସ ଦେବେ। ଆଶା କରୁଛି ସମସ୍ତେ ବୁଝି ଯାଇଛନ୍ତି, କିନ୍ତୁ ସେଇ ଶବ୍ଦଟି ଗୀତର ମୁଖୁଡ଼ାରେ ଥିବା ଆବଶ୍ୟକ। ସ୍କ୍ରିନ୍ରେ ସେଇ ଶବ୍ଦଟି ଦିଆଯାଉ। ଅବିର। ଜୟପ୍ରକାଶ।
ଅବିର, ଆଚ୍ଛା ହଁ, ମୋରି ପିଲା।
ନିହାରିକା, ଆମେ ପରା ଗୋଟେ କରିଥିଲେ ଅବିର, ତମେ ହାତ ଟେକିଲନି କ'ଣ?
ନାଇଁ, ଆଉ ସେମିତି ହବନି। ତୁ ଆସିଲୁ ବାପା।
ଜୟପ୍ରକାଶ, ଏବେ ମଞ୍ଚ ତୁମର।
ତତେ ମୁଁ ସେମିତି ଛାଡ଼ିଦେବି? ତୁ ମୋ ମାଷ୍ଟର ଟୋକାଟା, ଟିକେ ଛିଡ଼ା ହେଇଯା। ବିଜୟୀ ଭବ।
ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ। ଦେଖ ସେ ଶ୍ରୀଅଙ୍ଗ ସୁନା ସମରଙ୍ଗ, ଦେଖ ସେ ଶ୍ରୀଅଙ୍ଗ ସୁନା ସମରଙ୍ଗ, ହସେ ଅବିର ପାଦେ ନୂପୁର ନନ୍ଦ ମଧୁର ଗତି ସୁନ୍ଦର, ଦେଖେ ଯେ ସଂସାର ମାୟାରୁ ଯାଏ ସେ ମୁକୁଳି, ଯାଏ ମୁକୁଳି। ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ। ମଥାରେ କୁଙ୍କୁମ ଟୀକା, ତୁଳସୀ ଅଙ୍ଗ ଶୋଭିତା, କି ସୁନ୍ଦର ଦିଶେ ତାଙ୍କ ପାଦ ମଠା ସୁନା ଛତା। ଅଗରୁ ଚନ୍ଦନ ବାସ ଚମକୁଛି ଚଉପାସ, କରନ୍ତି ଆଲଟ ସେବା ବ୍ରହ୍ମା ଆଶୁତୋଷ। ଆହା କି ଅପୂର୍ବ ଗୋପଲୀଳା ଭାବ, ଆହା କି ଅପୂର୍ବ ଗୋପଲୀଳା ଭାବ।
ବର୍ଦ୍ଧନେ ଦିବ୍ୟ କାନନେ ଶ୍ରୀ ବୃନ୍ଦାବନେ ଦେଖେ ଯେ ରହେ ନା ତା ପାଇଁ ମାୟାର ଶିକୁଳି, ମାୟା ଶିକୁଳି। ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ। ଦେଖ ସେ ଶ୍ରୀଅଙ୍ଗ ସୁନା ସମରଙ୍ଗ, ଦେଖ ସେ ଶ୍ରୀଅଙ୍ଗ ସୁନା ସମରଙ୍ଗ, ହସେ ଅବିର ପାଦେ ନୁପୁର ନନ୍ଦ ମଧୁର ଗତି ସୁନ୍ଦର, ଦେଖେ ଯିଏ ସଂସାର ମାୟାରୁ ଯାଏ ସେ ମୁକୁଳି, ଯାଏ ମୁକୁଳି। ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ।
ଜୟପ୍ରକାଶ।
ଆଜ୍ଞା।
ଅବିର ଲଗେଇଛ ତାହେଲେ? ଆଉ ସାର୍ ଲଗେଇ ଦେଇଛନ୍ତି। ଆଉ ପଚାରିବା ଆମ ମେଣ୍ଟର ମାନଙ୍କୁ, କେମିତି ଲାଗିଲା ତମ ପରଫର୍ମାନ୍ସ?
ମୁଁ ଆଗ ତମକୁ ପଚାରିବି।
କ'ଣ?
ସେ ଯୋଉ ଅବିରଟା ମନ୍ତୁରା ହେଇଛି ନା ବିନା ମନ୍ତୁରା?
ଇଲୋ ବୋପାଲୋ, ତା ଉପରେ କାହିଁ ତୁ ଆଖି ପକେଇଲୁ?
ନାଇଁ, ସେଇ ମନ୍ତୁରା ହେଇଛି ନା, ମତେ ଆଗେ କୁହ।
ବାଙ୍କେ ବିହାରୀଙ୍କ ମନ୍ତୁରା ଅବିର।
ମନ୍ତୁରେଇକି ଆଣିଛ, ସେଇଥିପାଇଁ ତମ ପିଲା ଏତେ ବଢ଼ିଆ ଗାଇଲେ।
ହଁ, ମୋ ଛୁଆ ଗାଇଲେ ବହୁତ ବଢ଼ିଆ।
ବଢ଼ିଆ ଗାଇଲ। ଆଉ ଏତେ ସୁନ୍ଦର ଭାବରେ ଗାଉଥିଲ। ସେଇ ଏଇ ଏବେର ଯେଉଁ ଦୋଳ ସମୟ, ଚାରିଆଡ଼େ ପୁରା ଅବିର ଅବିର ଯେମିତି ଫଗୁ ଫଗୁ ହେଇଗଲା, ବହୁତ ଖୁସି ଲାଗିଲା। ତମେ ଏତେ ସୁନ୍ଦର ଗୀତକୁ ଏତେ ବଢ଼ିଆ ସେ ଉଠେଇଛ। ଖାଲି ଟିକେ ପିଚ୍କୁ ଗଲା ବେଳକୁ ଯେଉଁ ଦୁଇ ଜାଗା ସେମ୍ ଜାଗାରେ ଟିକେ କ୍ରାକ୍ ହେଲା, ସେଟାକୁ ଟିକେ ଜଗିଦେବ। ଲାଇଭ୍ ସିଙ୍ଗିଂରେ ସେମିତି ହୁଏ, କିନ୍ତୁ ତମେ ବହୁତ ବଢ଼ିଆ ଦକ୍ଷ କଳାକାର ଜଣେ।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏବେ ପଚାରିବି ରବୀନ୍ଦ୍ର ସାର୍ ଆପଣଙ୍କୁ।
ଜୟପ୍ରକାଶ।
ଆଜ୍ଞା ସାର୍।
ଦମ୍ଭ ଗୀତକୁ ଦମ୍ଭର ସହିତ ଗାଇବା, ଇଏ ହେଉଛି ତୁମମାନଙ୍କର ବଡ଼ପଣ। ରାତାରାତି ନାଁ କରିବାର ପ୍ରଚେଷ୍ଟା ମୁଁ ତୁମମାନଙ୍କ ଭିତରେ ଦେଖୁନାହିଁ। ଆମେ ଲଢ଼ିବୁ, ଜିତିବୁ, ସେ ପ୍ରଚେଷ୍ଟା ଜାରି ରଖ।
ଅବଶ୍ୟ କମ୍ପୋଜିସନ୍ ବହୁତ ହାର୍ଡ ଥିଲା।
ସେୟା ପରା କହୁଛି ଭାଇ, ଏଇଭଳିଆ ଗୀତକୁ ସେମାନେ ଦମ୍ଭର ସହିତ ଗାଉଛନ୍ତି।
ଖାଲି କମ୍ପୋଜିସନ୍ ନୁହଁ, ଏହାର ଲିରିକ୍ସ ମଧ୍ୟ ସେତିକି।
ଲିରିକ୍ସ ଯେତେବେଳେ ଆମେ ସ୍ୱରକୁ ଚେଞ୍ଜ କରି ଭାଙ୍ଗି ଭାଙ୍ଗି ଆସିବା ସମୟରେ ଆଟ୍ that time କ୍ଲିଷ୍ଟ ଶବ୍ଦ ବି ସେଇଠି ଥିଲା।
ଏଇଭଳିଆ କମ୍ପୋଜିସନ୍ ଆମେ ତ ବଡ଼ ଭାଇନା ଭାରତୀ କୃଷ୍ଣ ଦାସଙ୍କ ପାଖରେ ଦେଖୁ।
ହଁ, ଇଏ ତ ସେ କମାଲ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ଆମର ବିଚାରକମାନଙ୍କୁ।
ବହୁତ ଭଲ ଗାଇଲ, କିନ୍ତୁ ଆମେ ଖୋଜିବୁଲୁ କି ଯଦି କିଛି ଆମକୁ ମାଇନସ୍ ପଏଣ୍ଟ ଦିଶିଲା, ସେଇଟା ଆମେ ତମକୁ କହିଦେଲେ ତମେ ଆହୁରି ବଢ଼ିଆ କରିବ। ସେଥିପାଇଁ ଆମେ ବହୁତ ମାଇନ୍ୟୁଟଲି ଶୁଣୁଛୁ ପ୍ରତ୍ୟେକଟି ଜାଗାକୁ। ତ ତମର overall performance was very good, କିନ୍ତୁ କନସିୟସ୍ ହେବ ନାହିଁ, ପୁରା କନସେନ୍ଟ୍ରେସନ୍ ରହିବ ତମ ଗୀତ ଉପରେ। ଭାବିବନି ସେତେବେଳେ କାହାକୁ କ'ଣ ଲାଗୁଛି, ମୁଁ ମୋର ବେଷ୍ଟଟା ଦେବି, ସେଇଟା ତମେ ଚେଷ୍ଟା କର। ଆଉ ବହୁତ ଭଲ ହେଲା, କଣ୍ଟିନ୍ୟୁ କର।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବିକାଶ ସାର୍, କ'ଣ କହିବେ?
ଦେଖ, ଜୟପ୍ରକାଶଙ୍କ ଭଏସ୍ ସବୁବେଳେ ମୋତେ ଭଲ ଲାଗିଛି। ମୁଁ ଏଇପାଇଁ ଭଲ ଲାଗିଛି ଯେ ତାଙ୍କର ଗୋଟେ ସରଳତା ଅଛି କଣ୍ଠରେ ଏବଂ ଓଡ଼ିଆ ଯେଉଁ ଉଚ୍ଚାରଣର ଶବ୍ଦ ଉଚ୍ଚାରଣ ବହୁତ ପରିଷ୍କାର ଅଛି। ବହୁତ ସୁନ୍ଦର ଗାଇଲ।
ବହୁତ ବହୁତ ଧନ୍ୟବାଦ ସାର୍। ଜୟପ୍ରକାଶ, ଏବେ ଯାଇକି ନିଜର ଆସନ ଗ୍ରହଣ କର।
Thank you.
ଏବେ ଦେଖିବା ଜୟପ୍ରକାଶଙ୍କ ପରେ କେଉଁ ପ୍ରତିଯୋଗୀ ଆସୁଛନ୍ତି। ସ୍କ୍ରିନରେ ଆଉ ଏକ ସୁନ୍ଦର ଶବ୍ଦ ଦିଆଯାଉ। ଶ୍ୟାମ ସୁନ୍ଦର। କ'ଣ ତିନି ଜଣ ହାତ ଉଠେଇଲେଣି?
ତିନି ଜଣ ହାତ ଉଠେଇଛନ୍ତି ଯେ, ଯିଏ ଆଗ ହାତ ଉଠେଇଛନ୍ତି ସେ ଗାଇବେ।
ଇସି।
ମୋ ପିଲା।
ମୋ ପାଖରେ ବଢ଼ିଆ ଗୀତଟା ଥିଲା, ମୁଁ ଦେଇପାରିଲିନି। ଶ୍ୟାମ ସୁନ୍ଦର ମୋ ପିଲାଙ୍କୁ ମୁଁ ଗାଇଦେବି।
ରବି ଭାଇ, ଯୋଉ ଗୀତ ଆପଣ ଭାବିଛନ୍ତି ସେଇ ଗୀତ ହିଁ ମୁଁ ମୋ ପିଲାଙ୍କୁ ଦେଇଛି।
ଆଚ୍ଛା ହଉ, ଗୋଟେ କାମ କରୁନ ନହେଲେ।
କଣ କଲି ମୁଁ ଚାଣ୍ଡାଳ।
ହେ ହେ, ର ର।
କଣ?
ଏଇ ତମେ ଛୁଆ ଯାକ ଗଲ ଘରକୁ, ସିଏ ଗାଁ।
କଣ ପାଇଁ?
ହଁ, ଆମ ଭିତରେ ଚାଲ କମ୍ପିଟିସନ କରିବା, ଆଉ ଆମେ ଗାଇବା ନା ସିଏ ଗାଇବେ?
ପିଲାମାନେ ଗାଇବେ।
ମୁଁ ଦେଇପାରିଲିନି, ମୋ ମନ ଦୁଃଖ।
ନା, ଆମେ ଗାଉ ନା, ପିଲାମାନେ ଯାଆନ୍ତୁ ଘରକୁ।
କିଛି ମନ ଦୁଃଖ କରନ୍ତୁନି। ଯୋଉ ଗୀତ ଭାବିଥିଲେ, ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ, ଏଇ ଗୀତଟି ସେଇ ଗୀତ ହିଁ ଦେଇଛି ମୁଁ।
ହଁ ପରା। ସେଇ ଗୀତ।
ପ୍ରୀତିପର୍ଣ୍ଣା, ଆସିଯାଅ ଏବେ। ସେଇଟା ମତେ ଦଉନା।
ଇଲୋ ବୋପା, ଆକୁ ଛୁଇଁବାକୁ ବାହାରିଥିଲୁ?
ହଁ।
ଦେବିନି, ଦେବିନି, ଦେବିନି।
ତାହେଲେ ମୋ ପିଲାଙ୍କୁ ଟିକେ ମାରିଦଉନୁ।
ହଁ, ତୁ ଇଚ୍ଛା ନାହିଁ କରୁଥିଲୁ।
ନାଇଁ, ଟିକେ ଲଗେଇ।
ମୋ ଛୁଆଙ୍କୁ ଭଲ ମାର୍କ ଦବୁ ତ?
ହଁ, ଦେଇଛି, ଦେଇଛି।
ଝିଅ ଆସ। ତୋର ନାଲିଆ ନେବୁ ନା ଗ୍ରୀନ୍ ନେବୁ? କହ କହ କହ, ଜଲ୍ଦି କହ।
ଯାହା ଦଉଛନ୍ତି ଆପଣଙ୍କ ଖୁସି।
ତୁ ହଳଦିଆ ନେ। ଯା, ବିଜୟୀ ଭବ।
ବାহ।
ବାহ।
ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ ସୁନ୍ଦର, ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ ସୁନ୍ଦର, ଝୁଲନ୍ତି ରଙ୍ଗେ। ରାଗରେ ଅନୁରାଗେ କରନ୍ତି, ରାଗରେ ଅନୁରାଗେ କରନ୍ତି ବଂଶୀ ହୁନ୍ଦର, ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ ସୁନ୍ଦର, ଝୁଲନ୍ତି ରଙ୍ଗେ। ଝରି ମରକତ ନୀଳେନ୍ଦ୍ର ମଣି, ଲାବଣ୍ୟ ପ୍ରତିମା ତ୍ରିଭଙ୍ଗୀ ଠାଣି, ଝରି ମରକତ ନୀଳେନ୍ଦ୍ର ମଣି, ଲାବଣ୍ୟ ପ୍ରତିମା ତ୍ରିଭଙ୍ଗୀ ଠାଣି, ମୃଦୁ ମୃଦୁ ହସ ନୟନ ବିଳାସ, ମୃଦୁ ମୃଦୁ ହସ ନୟନ ବିଳାସ, କେଡ଼େ ମଧୁର, ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ ସୁନ୍ଦର, ଝୁଲନ୍ତି ରଙ୍ଗେ, ଝୁଲନ୍ତି ରଙ୍ଗେ, ଝୁଲନ୍ତି ରଙ୍ଗେ।
ରୀତିପର୍ଣ୍ଣା, ସେଇ ଅବିରଟା କଣ ଏମିତିଆ ଲାଗିଲା? ସେଟା ଗୋଟେ ଷ୍ଟାଇଲ ହେଇଥିବ ସାର୍ଙ୍କର। ଆଉ ଶ୍ରୀଚରଣ ସାର୍ କ'ଣ କହିବେ?
ଗୀତଟି ଯେମିତି କମ୍ପୋଜିସନ୍ ଥିଲା, କମ୍ପୋଜିସନ୍ ମୋତେ ଲାଗିଲା 100ରୁ 100 ଠିକ୍ ଅଛି, ଆଉ ପ୍ରପର ୱାର୍ଡ଼ିଂସ୍ ବି କ୍ଲିଅର, ଆଉ ଫିଲିଙ୍ଗସ୍ ରହିଲା ଠିକ୍ଠାକ୍। ଆଶା କରୁଛି ଆହୁରି ଆଗକୁ ସେ ଯିବ ବୋଲି।
ଧନ୍ୟବାଦ।
ରବୀନ୍ଦ୍ର ସାର୍ କ'ଣ କହିବେ?
ଇଏ ଗୀତ ଆମର ପୁରୁଣା କଲଚରକୁ ଧରିକି ରଖିଲେ ମଧ୍ୟ, ଟ୍ରାଡ଼ିସନାଲ୍ ଗୀତ ହେଲେ ମଧ୍ୟ ମୋତେ ଲାଗୁଥିଲା ହଁ ମ ବିମାନକୁ ଧରିକି ଭକ୍ତମାନେ ଏମିତି ଏମିତି ଝୁଲୁଛନ୍ତି। ଏତେ ସୁନ୍ଦର ଗାଇଲ। ଆଉ ଆମର ବିଭୁ ପ୍ରଶାନ୍ତଙ୍କଠୁ ଆରମ୍ଭ କରିକି ଅମୃତ ରଞ୍ଜନ, ପମ ଭାଇନା, ସେପଟେ ଶ୍ୟାମ ଭାଇ ଏତେ ସୁନ୍ଦର ବଜାଇଲେ, ମୋତେ ଲାଗୁଛି ବିମାନକୁ ଧରିକି ଏମିତି ଭକ୍ତମାନେ ଝୁଲୁଛନ୍ତି। ଟ୍ରାଡ଼ିସନାଲ୍ ଗୀତରେ ବି ନାଚ ହେଇପାରେ, ଏ ଭାବନା ମୋ ମନକୁ ଆସିଲା ତୁମେ ଯେତେବେଳେ ଗାଉଥିଲ। ଭଏସ୍ କଥା କ'ଣ କହିବା, ମିଠାରେ ମିଠାରେ ତ ଗାଇଲ। ଆଉ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ମାନେ ନିଛକ ଓଡ଼ିଆ ସଙ୍ଗୀତ, ଓଡ଼ିଆର ଯେଉଁ ଭାବଧାରା, ଓଡ଼ିଆର ଯେଉଁ ଆମେ ଯେଉଁ ଆମର ମଜା ସବୁ ମାନେ ମଜି ଯାଇଛି ଆମର, ସେଇଭଳିଆ ଗୀତ ଶୁଣିଲା ବେଳକୁ ବହୁତ ଆନନ୍ଦ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ରାଧାକୃଷ୍ଣଙ୍କର ଏଇ ଯେଉଁ ଦୋଳଯାତ୍ରା ଆ ଉପରେ ସେ ଯେଉଁ ଭାବରେ ସେ ଗାଇଲେ, ଖୁବ୍ ସୁନ୍ଦର ଲାଗିଲା, ବହୁତ ସୁନ୍ଦର। ଏବଂ ସବୁ ଜାଗାରେ ଠିକ୍ ଭାବରେ ତାର ନିୟମ କାନୁନକୁ ମେଣ୍ଟେନ୍ କରିକିରି, ଭାବକୁ ମେଣ୍ଟେନ୍ କରିକିରି ସେ ଅତି ସୁନ୍ଦର ଚମତ୍କାର ଗାଇଛନ୍ତି। ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ସଙ୍ଗୀତା ମ୍ୟାଡାମ।
ବହୁତ ଭଲ ଗାଇଲ। ଜଣାପଡ଼ୁଛି ଯେ ସେ ଗୀତର ଅର୍ଥକୁ ବୁଝିଛନ୍ତି ଏବଂ ସ୍ୱରଟାକୁ ହଜମ କରିଛନ୍ତି, ସେଇଥିପାଇଁ ଏତେ ସୁନ୍ଦର ଗାଇପାରିଲେ। ଆଗକୁ ଆହୁରି ଭଲ ଗାଇବ ତାହା ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ଆଉ ମ୍ୟୁଜିସିଆନ୍ସ ମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଚରଣ ଭାଇଙ୍କ ତ ବାଙ୍କେ ବିହାରୀ ଅବିର ନିଶ୍ଚୟ କାମ କରିଛି।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ରୀତିପର୍ଣ୍ଣା, ଏବେ ଯାଇକି ନିଜର ଆସନ ଗ୍ରହଣ କର। ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସ୍କ୍ରିନରେ ଆଉ ଏକ ସୁନ୍ଦର ଶବ୍ଦ ଦିଆଯାଉ। ଦୋଳ।
ଦୋଳ।
ମୋ ପିଲା ବି ଉଠେଇଛନ୍ତି।
ନାଇଁ ନାଇଁ, ରବି।
ଆମେ ଦେଇଛୁ।
ଅହନ ବିକ୍ରମ ଆଗ ଉଠେଇଛି, ମୁଁ ଲକ୍ଷ୍ୟ ରଖିଛି।
ହଁ, ଅହନ ଆଗ ଉଠେଇଛନ୍ତି।
ଓହୋ, ଆପଣଙ୍କ ପିଲା ଆଉ ହଁ।
ମୋର ପିଲା। ଆସ, ପଳେଇଆ ପଳେଇଆ ପଳେଇଆ।
ଦେଖିବା, ଆହନ ବିକ୍ରମକୁ ଅବିର ନ ଦେଇକି ଦେଖିଲେ କାମ କରୁଛି କି ନାହିଁ।
ଲୁ ବୋପା ଲୋ, ତୁ କାହା କଥା ଶୁଣା ଏଇଠି?
ବିଜୟ ଭବ। ଓ, ଆଉଟା ନେଇଯା, ହାତରେ ପୁରା ହାତରେ ପୁରେଇ ଯା।
କ'ଣ ଏକ୍ସଟ୍ରା ଦେଲଣି?
ହଁ, ସେ ତୋର ତୁ ତା ଦେହରୁ କ'ଣ ବୁଝିବୁ?
ଦୋଳରେ ଦୋଳ ଗୋବିନ୍ଦ, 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 ଦୋଳରେ ଦୋଳ ଗୋବିନ୍ଦ। ଦେଖୁ ଦେଖୁ ମନ ଆନନ୍ଦ, ଦେଖୁ ଦେଖୁ ମନ ଆନନ୍ଦ, ଦୋଳରେ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ। ଅପ୍ରାକୃତ ପ୍ରେମ ଭକ୍ତି ରାଧା କୃଷ୍ଣ ବେନି ମୂର୍ତ୍ତି, ଅପ୍ରାକୃତ ପ୍ରେମ ଭକ୍ତି ରାଧା କୃଷ୍ଣ ବେନି ମୂର୍ତ୍ତି, ହସ ଦେଇ ନେବେ ବିଷାଦ, ହସ ଦେଇ ନେବେ ବିଷାଦ, ଦୋଳରେ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ। ମଧୁ ସଞ୍ଜେ ଦିନେ କୁଞ୍ଜେ ବସି ରାଧିକା କହିଲେ, ମୋ କଥା ଶୁଣ ଯେତେ ଗୋପିକା, ଫଳ ପୁଷ୍ପେ ସଜାଅ ଗୋ ଦୋଳ ବିମାନ, ବୁଲିବେ ମୋ ପ୍ରାଣ ଧନ ନନ୍ଦ ନନ୍ଦନ। ମଧୁ ସଞ୍ଜେ ଦିନେ କୁଞ୍ଜେ ବସି ରାଧିକା କହିଲେ, ମୋ କଥା ଶୁଣ ଯେତେ ଗୋପିକା, ଫଳ ପୁଷ୍ପେ ସଜାଅ ଗୋ ଦୋଳ ବିମାନ, ବୁଲିବେ ମୋ ପ୍ରାଣ ଧନ ନନ୍ଦ ନନ୍ଦନ। କାହ୍ନୁ ପାଇଁ ଦୋଳ ଜାତ, ଏ କଥା ଜଗତେ ଖ୍ୟାତ, କାହ୍ନୁ ପାଇଁ ଦୋଳ ଜାତ, ଏ କଥା ଜଗତେ ଖ୍ୟାତ। ଯୁଗେ ଯୁଗେ ଅଛି ପ୍ରମାଦ, ଯୁଗେ ଯୁଗେ ଅଛି ପ୍ରମାଦ, ଦୋଳରେ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ, ଦୋଳରେ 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 ଦୋଳ ଗୋବିନ୍ଦ।
ଅହାନ, ଲାଗିଲା ଯେମିତି ତମ ଗୀତରେ ଖୁସି ହେଇକି ସ୍ୱୟଂ ଶ୍ରୀକୃଷ୍ଣ ଦୋଳରେ ବସିକି ଆମ ଭକ୍ତିର ସ୍ୱର ମହାମଞ୍ଚକୁ ବିଜେ କରିଛନ୍ତି। ପଚାରିବା ଆମ ମେଣ୍ଟର୍ସ ମାନଙ୍କୁ।
ଇଏ ଯେଉଁ ସ୍ୱର ହେଇଛି, ଆମର ପାରମ୍ପରିକ ଶୈଳୀର ସ୍ୱର। ବଡ଼ ଭାଇନା ଭାରତୀକୃଷ୍ଣ ଦାସ ବିଭିନ୍ନ ପ୍ରକାରର ସ୍ୱର କରନ୍ତି, କିନ୍ତୁ ଇଏ ଗୋଟେ ଯେଉଁ ପାରମ୍ପରିକ ସ୍ୱର ଭିତରେ ବି ଆମେ ନାଚିବାର ପ୍ରଚେଷ୍ଟାଟା ଆମ ପାଖକୁ ଆସୁଛି। ଖାଲି ନୁହଁ ଗୋଟେ ହୋ ହା ଭିତରେ ଗୋଟେ ପାଦ ଉଠିବ ନା, ଇଏ ଗୀତ କେତେ ପାରମ୍ପରିକ କଥା ହେଇଛି, କିନ୍ତୁ ପାଦ ବି ଉଠି ଯାଉଛି। ଭାଇ, ଏତେ ଉପଭୋଗ କଲୁ କି ଏଇ ଗୀତକୁ? ଆଉ ତମ ଭଏସ୍ ତ ପୁରା ଏକଦମ ତାଗଡ଼ା ଭଏସ୍। ଯାହା ଯୋଉଠି ଲଗେଇବା କଥା ସେଇଠି ହିଁ ଅଟକୁଛ ତମେ ପୁରା, ସେଇ ସ୍ୱର, ସେଇ ଧାରା।
ସେଇଠି ତମେ ଷ୍ଟିକ୍ କରିକି ରହୁଛ। ଏଇଟା ହେଲା ତୁମର ଗୋଟେ ପ୍ଲସ୍ ପଏଣ୍ଟ। ଜାରି ରଖ ଏମିତି, ମହାପ୍ରଭୁଙ୍କ ଭାବରେ ଆହୁରି ଭିଜ, ଆଗକୁ ନିଶ୍ଚୟ ମଙ୍ଗଳ ହଉ ତୁମର।
ଧନ୍ୟବାଦ।
ଧନ୍ୟବାଦ ସାର୍। ମାନସୀ ମ୍ୟାଡ଼ାମ।
ତମ ଭଏସରେ ଗୋଟେ ଦାମ୍ଭିକତା ଅଛି। ପ୍ରତ୍ୟେକଟି ଶବ୍ଦ ଏତେ ସୁନ୍ଦର ଭାବରେ ଲେଖା, ଏଇ ଶବ୍ଦ ତମେ ଏତେ ସୁନ୍ଦର ଭାବରେ ଉଚ୍ଚାରିତ କରୁଥିଲ, ହୃଦୟକୁ ଛୁଉଁଥିଲା। କିଛି ସମୟ ପାଇଁ ମୁଁ ପୁରା ଭିଜି ଯାଇଥିଲି, ପୁରା ହଜି ଯାଇଥିଲି ମୁଁ ଏଇଠି। ମୋତେ ଇଚ୍ଛା ହେଉଥିଲା ଉଠିକି ନାଚି
ଆଚ୍ଛା, ସେ ହଜିବା ଭିତରେ ମାର୍କ ଦେଇଛ ତ?
ଆଗ ମାର୍କ ଦେଇ ଦେଇଛି, କିନ୍ତୁ ଚରଣ ଭାଇକି ଦେଖେଇବିନି।
ମାର୍କ ସିନା ଦେଇଛୁ, ମତେ କ'ଣ ତୁ କେବେ ଦେଖେଇବୁ?
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏବେ ପଚାରିବା ଆମର ବିଚାରକମାନଙ୍କୁ। ସଙ୍ଗୀତା ମ୍ୟାମ୍।
ବହୁତ ବଢ଼ିଆ, କିନ୍ତୁ ଭାବିବନି ଯେ ସମସ୍ତେ ଭଲ କହିଦେଲେ ମୋର ସରିଗଲା।
ନାଇଁ ନାଇଁ ନାଇଁ।
କିନ୍ତୁ ଆକୁ ଆହୁରି କେମିତି ଭଲ କରିବ। କିନ୍ତୁ ବହୁତ ଭଲ ଲାଗିଲା, ସ୍ୱର ଗୁଡ଼ିକ ପିନ୍ ପଏଣ୍ଟ ଲାଗୁଥିଲା ବୋଲି ମନକୁ ଛୁଉଁଥିଲା ଆଉ ରବୀନ୍ଦ୍ରକୁ ନାଚିବାକୁ ଇଚ୍ଛା ହେଉଥିଲା, ନହେଲେ ଲାଗିନଥାନ୍ତା। କିନ୍ତୁ ଯେତେବେଳେ କମ୍ପୋଜିସନଟା ତମେ ଆରମ୍ଭ କଲ, ହଠାତ୍ ମୁଁ ସିଧା ମୁଣ୍ଡଟା ଟାଣି ହେଇଗଲା ଭାରତୀ କୃଷ୍ଣଙ୍କ ଆଡ଼େ। ଏତେ ସୁନ୍ଦର କମ୍ପୋଜିସନ, ସେ ସ୍ଥାୟୀରେ ଯେଉଁ କାମ ଗୁଡ଼ିକ କରିଛନ୍ତି, କେବଳ ଏଇଟା ତାଙ୍କରି ପ୍ୟାଟର୍ନର। ମୁଁ ବି ବହୁତ ସୁଯୋଗ ପାଇଛି ତାଙ୍କର ଗୀତ ଗାଇବାରେ। ତାଙ୍କର ଗୀତର କମ୍ପୋଜିସନର ଗୋଟେ ଅଲଗା କଥାକୁ ନେଇକରି ଯଦି ପାରମ୍ପରିକ ସ୍ୱର ରହିଛି, ପାରମ୍ପରିକ ଗୀତ ରହିଛି, ସେଇ ଅନୁସାରେ ସେ ସ୍ୱର କରନ୍ତି। ଏଇ ସ୍ୱରଟି ବହୁତ ସୁନ୍ଦର ଆଉ ତମେ ତାଙ୍କ ସ୍ୱରକୁ ବି ଜଷ୍ଟିସ୍ ଦେଇଛ। ତେଣୁ ଆଉ ଥରେ କଣ୍ଠଶିଳ୍ପୀ ଏବଂ ସ୍ୱରକାରଙ୍କ ପାଇଁ ତାଳିଟିଏ ହେବ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବିକାଶ ସାର୍। ବାପରେ!
ଧନ୍ୟବାଦ ସାର୍।
ଓଡ଼ିଶା ପାଇଁ ତ ଗୋଟେ ଆସେଟ୍, ମୋ ପାଇଁ ବି ଗୋଟେ ଆସେଟ୍ ହେଇଗଲା।
ଧନ୍ୟବାଦ ସାର୍।
ଏଥିପାଇଁ ମୋର ହାର୍ଡ଼ ଡିସ୍କରେ ତମେ ଲକ୍ ହେଇଗଲ, ସେଭ୍ ହେଇଗଲ।
ଆଜ୍ଞା।
ଭଗବାନ କରନ୍ତୁ, ବଢ଼ିଆ, ସବୁ ବଢ଼ିଆ ଅଛି, ଖାଲି ସମୟକୁ ଅପେକ୍ଷା କରିବାର ଅଛି, କେତେବେଳେ ସେ ସମୟ ତୁମକୁ ଉପରକୁ ଆହୁରି ବଢ଼ିଆ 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 କରିକି ନେବ। ବହୁତ ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ ସାର୍। ଆହାନ, ଏବେ ଯାଇକି ନିଜର ଆସନ ଗ୍ରହଣ କର। ଆହାନଙ୍କ ପରେ କିଏ ଆସୁଛନ୍ତି ଆପଣମାନେ ବି ନିଶ୍ଚୟ ଭାବୁଥିବେ ନା? ସ୍କ୍ରିନରେ ଆଉ ଏକ ସୁନ୍ଦର ଶବ୍ଦ ଦିଆଯାଉ। ଫଗୁଣ, ସୁନ୍ଦର ଶବ୍ଦଟିଏ।
ମୋ ପିଲା ନିହାରିକା ଆଗ।
କେବଳ ଏସ୍ ନିହାରିକା ହିଁ ହାତ ଉଠେଇଛନ୍ତି। ଏସ୍ ନିହାରିକା, ଜଲ୍ଦି ପଳେଇ ଆସ ଏବଂ ମଞ୍ଚ ତୁମର।
ତମେ ଆସ, ଅବିର ଟିକେ ନେଇଯାଅ। ଆଚ୍ଛା, ମୋ ପିଲାଙ୍କୁ ଆପଣ ଶାଗୁଆ ଦେଲେ ନାଇଁ? ଆଚ୍ଛା ହଉ, ଦେଖିବା।
ବିଜୟ ଭବ, ବିଜୟ।
ମଧୁରେ ମଧୁରେ ରାତି ଫଗୁଣ ଦଶମୀ ତିଥି, ମଧୁରେ ମଧୁରେ ରାତି ଫଗୁଣ ଦଶମୀ ତିଥି, ଫଗୁଣ ଦଶମୀ ତିଥି, ମଧୁରେ ମଧୁରେ ରାତି, ମଧୁରେ ମଧୁରେ ରାତି। ମାନଭିମାନ ଭରା ରାଧା କୃଷ୍ଣ ପ୍ରୀତି, ଚୌଦିଗେ ମଧୁମୟ ପ୍ରେମର ଏ ପ୍ରୀତି, ଫୁଲକୁ ଫଗୁଣ ସାଥୀ, ଫୁଲକୁ ଫଗୁଣ ସାଥୀ, ରାଧାକୁ ମୋହନ ପ୍ରୀତି, ମଧୁରେ ମଧୁରେ ରାତି ଫଗୁଣ ଦଶମୀ ତିଥି, ମଧୁରେ ମଧୁରେ ରାତି, ବିମାନେ ଯୁଗଳ ମୂର୍ତ୍ତି।
ରାତି।
ଏସ୍ ନିହାରିକା।
ଆଜ୍ଞା ମ୍ୟାମ୍।
ମଧୁରେ ମଧୁରେ ତୁମର ଗୀତି।
Thank you.
ପଚାରିବା ଆମ ମେଣ୍ଟର ମାନଙ୍କୁ କେମିତି ଲାଗିଛି। ଶ୍ରୀଚରଣ ସାର୍, କ'ଣ କହିବେ?
ବାহ, ବହୁତ ମଧୁର ଲାଗିଲା।
ଧନ୍ୟବାଦ ସାର୍।
ଗଳାରେ ହରକତି ଯେମିତି, ମୁର୍କି ସେମିତି, ସିଙ୍ଗିଂ ଷ୍ଟାଇଲ୍ ସେମିତି। ଆଶା କରୁଛି ଇଏ ବି ଆହୁରି ଆଗକୁ ଯାଉ। ବାଙ୍କେ ବିହାରୀ କୃପା କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ମାନସୀ ମ୍ୟାଡ଼ାମ।
ଏବେଠୁ ଯଦି ଏତିକି, ଆଗକୁ ଗଲେ ଆହୁରି କେତେ କ'ଣ ନ ହେବ। ବହୁତ ସୁନ୍ଦର ଗାଇଲ, ମୋତେ ବହୁତ ଭଲ ଲାଗିଲା। ତାଙ୍କ ଭଏସଟା ମୋତେ ଟିକେ ଚରଣ ଭାଇ, ଯେମିତି ଓଦା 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 ମାଟିର ବାସ୍ନା।
ଦରଦି। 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 ଶିଖୁଛ କୋଉଠି?
ସେମିତି ଲାଗିଲା ମୋତେ।
ଗୁରୁଶ୍ରୀ ଚନ୍ଦନ କୁମାର ଜେନା।
ଚନ୍ଦନ ସାର୍ଙ୍କ ପାଖରେ ଶିଖୁଛ?
ଆଜ୍ଞା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସାର୍ଙ୍କୁ ଏଇଠି ଥାଇ ଆମେ ପ୍ରଣାମ ଜଣାଉଛୁ।
ବହୁତ ବଢ଼ିଆ ଗାଉଛ, ଏମିତି ଜାରି ରଖ ଆଗକୁ ଆଗକୁ ବହୁତ ସୁନ୍ଦର ଆହୁରି ଗାଇବ।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏବେ ପଚାରିବା ଆମର ବିଚାରକମାନଙ୍କୁ। ବିକାଶ ସାର୍।
ମୁଁ ତ କହିବିନି ଏସ୍ ନିହାରିକା, ସୁଇଟ୍ ନିହାରିକା।
ଆରେ ବାह, thank you sir.
ଏତେ ମିଠା ଗଳା ତମର।
ଧନ୍ୟବାଦ।
ବହୁତ ମିଠା, ବହୁତ ମିଠା, ମାନେ ଝରୁଛି, ମହୁ ଝରିଲା ଭଳିଆ ଗୀତ ଗାଇଲ ତମେ।
ଧନ୍ୟବାଦ।
ଏତେ ସୁନ୍ଦର ଗାଇଲ। ଆଉ ଯେମିତି କହିଲେ ସମସ୍ତେ, ରାଗରାଗିଣୀର ଗୀତକୁ ରଖିକି ଏଭଳିଆ ସପାଟ ତାନ ଓରିଏଣ୍ଟେଡ୍ କରିକିରି ଗୀତଟାକୁ କଣ୍ଟ୍ରୋଲରେ ଆଣିବା ବହୁତ କଠିନ କାମ ମା। ଆଉ ତମେ ବି ଜଣେ ଆର୍ଟିଷ୍ଟ ଯିଏକି ଟୋଟାଲି ସଙ୍ଗୀତ ଭିତରେ ଡୁବିକି ରହିଛ, ସେଇଟା ସବୁଠୁ ବଡ଼ କଥା। ସେଇପାଇଁ ସେଇ ମିଠାସର ଯେଉଁ ଖରଖରାପନ, ଯେଉଁ ମିଠାସର ଆହୁରି ଯେଉଁ ବୁନ୍ଦି ଭଳିଆ ଯେଉଁ ଖରଖର ଖରଖର ହୁଏ, ମାନେ ଝରିଯାଏ, ସେଇ ଝରିବା ପାର୍ଟଟା ତମ ପାଖରେ ଅଛି। ଅତି ସୁନ୍ଦର ଗାଇଛ, ଧନ୍ୟବାଦ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍। ସଙ୍ଗୀତା ମ୍ୟାମ୍।
ନିହାରିକା, ତମର ଗୀତ ଗତ କିଛି ଦିନ ଧରି ମୁଁ ଶୁଣି ଆସୁଛି। ଧୀରେ ଧୀରେ ଦେଖୁଛି ଯେ ତମର ଆହୁରି ସଙ୍ଗୀତ ପ୍ରତି ଆହୁରି ଭଲ ପାଇବା ବଢ଼ିଛି ଏବଂ ସଙ୍ଗୀତକୁ ତମେ ଭଲ ପାଉଛ ଏବଂ ତାର ତମର ନିଜର ବହୁତ ଉନ୍ନତି ହେଇଛି। ତେଣୁ ଏଇଭଳି ଜାରି ରଖ। ଆଜି ଗୀତଟି ବହୁତ ଭଲ ଲାଗିଲା। ଆଉ ଏ ଗୀତର କମ୍ପୋଜିସନ୍ କିଏ କରିଥିଲେ?
ଭାରତୀ କୃଷ୍ଣ ସାର୍ କରିଛନ୍ତି।
କହୁଥିଲି ନା ଟିକେ ଆଗରୁ ଯେ ପ୍ରତ୍ୟେକଟି ଗୀତ ଯୋଉଟା ଯୋଉ ଭଳିଆ ହବା କଥା, ଭାରତୀ କୃଷ୍ଣ ସେଇଭଳି ସ୍ୱର ଦିଅନ୍ତି। ସେଥିପାଇଁ ସମସ୍ତେ ଆଉ ଗୋଟିଏ ତ କରତାଳି ନିଶ୍ଚିତ ଦେବେ।
ନିହାରିକା।
ଆଜ୍ଞା।
ଏବେ ଯାଇକି ତୁମେ ତୁମର ଆସନ ଗ୍ରହଣ କର।
ଆଜ୍ଞା।
ଏବେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସ୍କ୍ରିନରେ ଆଉ ଗୋଟେ ସୁନ୍ଦର ଶବ୍ଦ ଦିଆଯାଉ। ରାଧା କୃଷ୍ଣ।
ରାଧା କୃଷ୍ଣ।
ଏତେ ଜଣ ହାତ ଉଠେଇଲେ।
ଦେଇଛି, ଦେଇଛି, ଯୋଉ ପିଲା ଆଗ ହାତ ଉଠେଇଥିବ ମୁଁ ଦେଇଛି।
କିନ୍ତୁ ଅଭିଜ୍ଞାନ ଆଗ ହାତ ଉଠେଇଥିଲେ।
ଠିକ ଠିକ।
ଅଭିଜ୍ଞାନ।
ଅଭିଜ୍ଞାନ, ଆସିଯାଅ।
ଠିକ ଠିକ।
ବାଙ୍କେ ବିହାରୀଙ୍କ ଅବିର ଟିକେ ଚରଣେଇ ଦିଅ।
ଆଚ୍ଛା, ହଉ ହଉ। ମୁଁ ସେୟା ଭାବିଲି, ଏତେବେଳେ ଯାଏଁ କାହିଁ କେହି କିଛି କହୁନା।
ନାଇଁ, ମୁଁ ଆଉ ରିସ୍କ ନେବୁ।
ଧନ୍ୟବାଦ ସାର୍।
ବିଜୟୀ ଭବ।
ଦେଖ ଗୋ, ଦେଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ। ଦେଖ ଗୋ, ଦେଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ। ରାଧା କୃଷ୍ଣ ଲୀଳା ଦେଖି ଧନ୍ୟ ହେଲା ଚର୍ମ ଆଖି, ରାଧା କୃଷ୍ଣ ଲୀଳା ଦେଖି ଧନ୍ୟ ହେଲା ଚର୍ମ ଆଖି। ଅନେକ ଜନ୍ମର ସୁଖ ତ ଆମର, ପାଞ୍ଚ ମନ ପାଏ ମହାସୁଖ ଗୋ, ପାଞ୍ଚ ମନ ପାଏ ମହାସୁଖ ଗୋ। ଦେଖ ଗୋ, ଦେଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ। ଗୋପାଳଙ୍କ ହସ୍ତେ ଢାଳି ନାଚନ୍ତି ସେ ଢଳି ଢଳି, ଗୋପାଳଙ୍କ ହସ୍ତେ ଡାଳି ନାଚନ୍ତି ସେ ଢଳି ଢଳି, ଆନନ୍ଦେ ଉଗାଳ ଗୀତ ବୋଲି ଗୋ, ଆନନ୍ଦେ ଉଗାଳ ଗୀତ ବୋଲି ଗୋ। ହସୁଛି ପୁନେଇ ଚାନ୍ଦ, ହସନ୍ତି କଳା ଗୋବିନ୍ଦ, ହସୁଛି ପୁନେଇ ଚାନ୍ଦ, ହସନ୍ତି କଳା ଗୋବିନ୍ଦ। ସେ ହସ ଏମିତି ବର୍ଣ୍ଣିବ କେମିତି, ନାହିଁ ଉପମାର ରୂପ ରେଖ ଗୋ, ନାହିଁ ଉପମାର ରୂପ ରେଖ ଗୋ। ଦେଖ ଗୋ, ଦେଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ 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 ଗୋ।
ଅଭିଜ୍ଞାନ।
ଆଜ୍ଞା।
ପଚାରିବା ଆମ ମେଣ୍ଟରମାନଙ୍କୁ ତମ ପରଫର୍ମାନ୍ସ କେମିତି ଲାଗିଛି। ଶ୍ରୀଚରଣ ସାର୍।
ମା ଶାରଳାଙ୍କ କୃପାରୁ ଯାହା ହଉ, ମା ଶାରଳା ଗଳାରେ ହରକତି ଦେଇଛନ୍ତି ଆଉ ଫିଲିଙ୍ଗସ୍ ଦେଇଛନ୍ତି ଆଉ କାମଦାମ ଦେଇଛନ୍ତି। ମୋତେ ଠିକ୍ ଠାକ୍ ଲାଗିଲା। ବାକି ଯେତିକି ଛୋଟ ପିଲା ହିସାବରେ ଗୀତକୁ ଯେତିକି ଉଠେଇଛି, ମାକ୍ସିମମ୍ ଉଠେଇଛି। Best of luck.
ବହୁତ ବହୁତ ଧନ୍ୟବାଦ ସାର୍। ରବୀନ୍ଦ୍ର ସାର୍।
ଅଭିଜ୍ଞାନ, ଆମେ ଯେଉଁ ଫିଲ୍ମରେ ନଥାନ୍ତି, ହିରୋ ଜଣେ ଥିବେ, ଭିଲେନ୍ ଜଣେ ଥିବେ, ଆମେ ବେଳେବେଳେ କହୁ ଚକୋଲେଟ୍ ହିରୋ, ଏମିତି କହୁନା? ତୁମ ଭଏସଟା ସେମିତି ମ ଗୋଟେ ଚକୋଲେଟ୍ ଚକୋଲେଟ୍ ଏମିତି, ନା ବେଶୀ ଦମ୍ଭ ନା ବେଶୀ ନରମ, ଯେଉଁ ଚକୋଲେଟ୍ ଚକୋଲେଟ୍ ଯେଉଁ କୁହନ୍ତିନି, ସେଇଭଳିଆ ଭାବ ଭାବର ମିଠା ଭଏସ୍ ତୁମର। ଆଉ ଜୁଆରି ଗଳା ବି ଭଲ ଭାବରେ ବି ଗାଉଛ। ଏ ଗୀତ ପାଇଁ ଯାହା ଜଷ୍ଟିସ୍ ଦରକାର ଦେଇଛ, ଆହୁରି ବି ଦେବା ଦରକାର ଆଗକୁ।
ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ତମେ ଟିକେ କନସିୟସ୍ ବେଶୀ ହେଉଛ ବହୁତ, ତଳକୁ ମୁହଁ ପୋତି ଗାଇବା, ଏ କରିବା, କ'ଣ ହେବ, ଭୁଲ ହେବ, ଏଗୁଡ଼ା କାହିଁ ଭାବୁଛ? ତମେ ତ ପୁରା କନଫିଡେଣ୍ଟଲି ଗାଇବ, ବଢ଼ିଆ ଗାଉଛ। ତ କନଫିଡେନ୍ସ ଲେଭେଲଟାକୁ ବଢ଼ାଅ ଯେ ମୁଁ ବେଷ୍ଟ ଗାଉଛି, ବେଷ୍ଟ ସବୁବେଳେ ଭାବିବ ମୁଁ ବେଷ୍ଟ, କିଛି ଅସୁବିଧା ନାହିଁ। କିନ୍ତୁ କାମ ଯେତେବେଳେ ପ୍ରାକ୍ଟିସ୍ କରିବ, ମୁଁ କିଛି ଜାଣିନି ସେଇଟା କରିବ। କିନ୍ତୁ ଶୋ ବା ଯେଉଁଠି ତମେ କମ୍ପିଟିସନକୁ ଆସିବ, ସେ କନଫିଡେନ୍ସଟା ରଖିବ ଯେ ମୁଁ ବେଷ୍ଟ ଗାଇବି, ମୁଁ ମୋର ମୁଁ ମୋ ମୋ ଗଳାରେ ଗାଇବି ଭାଇ, ମୁଁ ଯାହା ଜାଣିଛି ମୁଁ ଗାଇବି। ତମ ପାଖରେ ସବୁ ଜିନିଷ ଅଛି, ବହୁତ ବଢ଼ିଆ ଭାବରେ ଅଛି। ସୋ ଭଗବାନ କରନ୍ତୁ, ଆଶୀର୍ବାଦ କରନ୍ତୁ, ରାଧାକୃଷ୍ଣଙ୍କର ତୁମ ପ୍ରତି ଆସୁ ସେତିକି ଆଶୀର୍ବାଦ, ଆଉ ଜୀବନରେ ବହୁତ ଉନ୍ନତି କର ତମେ। ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ ସାର୍। ସଙ୍ଗୀତା ମ୍ୟାମ୍।
ଦେଖ ଗୋ ରାଇ ସଙ୍ଗେ କଳା ମୁଖ ଗୋ। ଦେଖରେ ଖଟା ଠିକ୍ ସେ କହୁଛ, ଦେଖ ଗୋ, କିନ୍ତୁ ରାଇ ସଙ୍ଗେ ବିଜେ କଳା ମୁଖ ଗୋ, ସେଇ ମୁଖ ହେଇଗଲା ବେଳକୁ ଶବ୍ଦଟି ହିଁ ବଦଳିଗଲା। ସେମିତି ହେବ ରାଇ ସଙ୍ଗେ ବିଜେ କଳା ମୁଖ, ସେଥିରେ କ ତଳେ ଆଉ ଗୋଟେ ଖ ଦେଲେ ସେ ଶବ୍ଦର ଅର୍ଥ ବି ବଦଳି ଯାଉଛି। ତମେ ମୂଳରୁ ଶେଷ ସେଇ ଜିନିଷଟି ରହିଲା, ଶେଷ ଶବ୍ଦ ବୋଲି ତମେ ଭାବୁଛ, ଜୋର ଦେବାକୁ ପଡ଼ିବ, ସେଇଟା ଭୁଲଟା ସୁଧାରି ଦେବ।
ଆଜ୍ଞା।
ଧନ୍ୟବାଦ ମ୍ୟାଡ଼ାମ୍। ଅଭିଜ୍ଞାନ, ଯାଇକି ନିଜର ଆସନ ଗ୍ରହଣ କର। ଏବେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସ୍କ୍ରିନରେ ଆଉ ଏକ ସୁନ୍ଦର ଶବ୍ଦ ଦିଆଯାଉ। ରାଧା ମାଧବ।
ହଁ, ମୋରି ପିଲା ତ ରାଜଶ୍ରୀ।
ରାଜଶ୍ରୀ ହିଁ ଆଗ ହାତ ଟେକିଛନ୍ତି।
ମୁଁ ବି ସେୟା।
ରାଜଶ୍ରୀ, ଆସିଯାଅ।
ଆମ ରାଜଶ୍ରୀ କି ତିନିଟା ଯାକ ମିଶେଇକି ଦେବେ, ଅନ୍ୟମାନଙ୍କୁ ଗୋଟେ ଦିଟା ଦଉଛନ୍ତି।
ହଁ, ଆସିଛ।
ତିନିଟା ଯାକ ମିଶେଇକି।
ଆଜ୍ଞା।
ଶାଗୁଆ, ବାସ୍ ତିନିଟା ମିଶିଲା, ବଢିଆ ହବ।
ବିଜୟ ଭବ।
କୁହ ଜୟ ବୋଲ ରାଧାକୃଷ୍ଣ ଭଗବାନ କି ହଁ।
ଜୟ।
ସଖୀ ଦୋଳରେ ଝୁଲନ୍ତେ ଦେଖ ରାଧା ମାଧବ, ଦୋଳରେ ଝୁଲନ୍ତେ ଦେଖ ରାଧା ମାଧବ। କୋଟି ଜନ୍ମ ଭାଗ୍ୟ ଯାର ସେ ଦେଖିବ, କୋଟି ଜନ୍ମ ଭାଗ୍ୟ ଯାର ସେ ଦେଖିବ। ସଖୀ ଦୋଳରେ ଝୁଲନ୍ତେ ଦେଖ ରାଧା ମାଧବ, ଦୋଳରେ ଝୁଲନ୍ତେ।
ମନ୍ଦ ମଳୟ ମଧୁବାସେ ମହ ମହ, ଦୋଳ ମଣ୍ଡପେ ବିଜେ ଦେଖ ଯଶୋଦା ତନୟ। ବହୁଛି ମନ୍ଦ ମଳୟ ମଧୁବାସେ ମହ ମହ, ଦୋଳ ମଣ୍ଡପେ ଦେଖ ବିଜେ ଯଶୋଦା ତନୟ। କୋଟି ମଧୁ ଜିଣା କାନ୍ତି ଦର୍ଶନୀୟ ପୂର୍ବ ଶାନ୍ତି, କୋଟି ମନ ଜିଣା କାନ୍ତି ଦର୍ଶନୀୟ ପୂର୍ବ ଶାନ୍ତି। ଯୁଗେ ଯୁଗେ ଭାଗ୍ୟ ଯାର ସିଏ ଦେଖିବ, ଯୁଗେ ଯୁଗେ ଭାଗ୍ୟ ଯାର ସିଏ ଦେଖିବ। ସଖୀ, ଦୋଳରେ ଝୁଲନ୍ତେ ଦେଖ ରାଧା ମାଧବ, ଦୋଳରେ ଝୁଲନ୍ତେ ଦେଖ ରାଧା ମାଧବ, ଦୋଳରେ ଝୁଲନ୍ତେ ଦେଖ ରାଧା ମାଧବ, ଦୋଳରେ ଝୁଲନ୍ତେ ଦେଖ ରାଧା ମାଧବ।
ରାଜଶ୍ରୀ, ଆମ ମେଣ୍ଟର ମାନଙ୍କୁ ପଚାରିବା ତମ ଗୀତଟି ତାଙ୍କୁ କେତେ ମାତ୍ରାରେ ଛୁଇଁଛି। ଶ୍ରୀଚରଣ ସାର୍।
କୋଟି ଜନ୍ମେ ଭାଗ୍ୟ, କୋଟି ଜନ୍ମ ଭାଗ୍ୟ ଯାର।
କୋଟି ଜନ୍ମ ଭାଗ୍ୟ,
ଫଲ୍ସ ନୋଟ୍କୁ ସେ ଅତି ସୁନ୍ଦର ଭାବେ ଲଗେଇ ଖସିଗଲା। ତେଣୁ ମୋତେ ଭଲ ଲାଗିଛି, ଓଭରଅଲ୍ ବେଟର।
ବହୁତ ବହୁତ ଧନ୍ୟବାଦ ସାର୍। ମାନସୀ ମ୍ୟାଡ଼ାମ।
ବେଷ୍ଟ ପାର୍ଟ ଲାଗିଲା ଯେଉଁ ମୁର୍କି କାମ ଗୁଡ଼ିକ ଏତେ ସୁନ୍ଦର, ଏତେ ସ୍ମୁଥିଂରେ କଲ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯାହା ଯାହା ଟିକେ ଟିକେ ସୁର ଏପଟ ସେପଟ ହେଇଛି, ସେଇଟାକୁ ଆମେ ଟିକେ ଜଗିଦେବା, ମ୍ୟାନେଜ୍ ହେଇଯିବ, କିଛି ଅସୁବିଧା ନାହିଁ। କାରଣ ଏମିତି ହୁଏ, ଲାଇଭ୍ ସିଙ୍ଗିଂରେ ହୁଏ। କିନ୍ତୁ ବହୁତ ବଢ଼ିଆ ଗାଇଛ ତମେ।
ପଚାରିବା ଆମର ବିଚାରକମାନଙ୍କୁ। ସଙ୍ଗୀତା ମ୍ୟାମ୍।
ମୋତେ ଲାଗିଲା କାମ ଗୁଡ଼ାକ ଆହୁରି କ୍ଲାରିଟି ରହିଥାନ୍ତା ଆଉ ନିଟ୍ ହେଇଥାନ୍ତା, କିନ୍ତୁ ଯେତିକି ଅକ୍ତିଆର କରିଛ, ବହୁତ ବେଶୀ କରିଛ, ଭଲ ଗାଇଲ। ଏଇ ଗୀତକୁ ଦେଖିବ ତମେ ଆଉ 20 ଥର ଗାଇସାରିବା ପରେ ନିଜେ ଶୁଣିବ ଆଉ କେତେ ମାର୍ଜିତ ହେଇଯାଇଥିବ। ବହୁତ ଭଲ, ଏଇ ଅଭ୍ୟାସ ଜାରି ରଖ।
ଧନ୍ୟବାଦ ମ୍ୟାଡ଼ାମ। ବିକାଶ ସାର୍।
ବହୁତ ସୁନ୍ଦର ଲାଗିଲା। ତମର ବି ଗୋଟେ ମିଠାସ ଗଳା ଅଛି ଆଉ କ୍ଲାସିକାଲ ଓରିଏଣ୍ଟେସନ୍ ବି ଅଛି ଏବଂ ତମେ ପ୍ରାକ୍ଟିସ୍ ଜାରି ରଖ, ଆଗକୁ ଆହୁରି ଭଲ ହେବ ରାଜଶ୍ରୀ।
ଧନ୍ୟବାଦ ସାର୍। ରାଜଶ୍ରୀ, ତମେ ଏମିତି ହସୁଥାଅ, ଏମିତି ଗାଉଥାଅ, ଏବେ ତମେ ଆସିପାର।
Thank you.
ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି ଆମର ଶେଷ ପ୍ରତିଯୋଗୀଙ୍କୁ ଡାକିବାର।
ସମସ୍ତେ ତ ଗାଇ ସାରିଲେଣି, ଆଶୁତୋଷ ବାକି ଅଛି। ପରମ ଆଶୁତୋଷ ଆସୁ, ଆସ ଏଇଠିକା। ବିଜୟୀ ଭବ।
ଗୁହାରି ମୋ ଗୁହାରି ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ। ଗୁହାରି ମୋ ଗୁହାରି ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ। ତୁମେ ପରା ଜାତି ଗୋତ୍ର, ତୁମେ ହିଁ ରାଶି ନକ୍ଷତ୍ର। ତୁମେ ପରା ଜାତି ଗୋତ୍ର, ତୁମେ ହିଁ ରାଶି ନକ୍ଷତ୍ର। ମୁଁ ଶରଣରେ ତୁମରି, ଗୁହାରି ମୋ ଗୁହାରି ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ।
ମଣ୍ଡପେ ବିରାଜି ଶୁଣ ଯଦି ନୂଆ ପାଞ୍ଜି, ଏ ପରସେ ଯେତେ ଦୁଃଖ ହରିନିଅ ତୁମେ ଆଜି। ଦୋଳ ମଣ୍ଡପେ ବିରାଜି ଶୁଣ ଯଦି ନୂଆ ପାଞ୍ଜି, ଏ ପରସେ ଯେତେ ଦୁଃଖ ହରିନିଅ ତୁମେ ଆଜି। ଆସୁ ଅକାଳ ମଣକ ରୋଗ ଶୋକ ବା ଦୁଃଖ, ଆସୁ ଅକାଳ ମଣକ ରୋଗ ଶୋକ ବା ଦୁଃଖ, ମୁଁ ଭରସାରେ ତୁମରି ଗୁହାରି ମୋ ଗୁହାରି, ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ। ତୁମେ ପରା ଜାତି ଗୋତ୍ର, ତୁମେ ହିଁ ରାଶି ନକ୍ଷତ୍ର, ତୁମେ ପରା ଜାତି ଗୋତ୍ର, ତୁମେ ହିଁ ରାଶି ନକ୍ଷତ୍ର, ମୁଁ ଶରଣରେ ତୁମରି ଗୁହାରି ମୋ ଗୁହାରି, ଶୁଣ ହେ ବ୍ରଜ ବିହାରୀ, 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 ଶୁଣ ହେ ବ୍ରଜ ବିହାରୀ।
ଆଶୁତୋଷ।
ଆଜ୍ଞା।
ମୁଁ ତମ ଗୀତ ବେଳେ ଖାଲି ଚରଣ ସାର୍ଙ୍କୁ ଦେଖୁଥିଲି। ସାର୍ ପୁରା ଏମିତି ଖୁସି ହେଇଯାଉଛନ୍ତି, ବଢ଼ିଆ କହିଦଉଛନ୍ତି। ସାର୍ ଭାରି ଖୁସି ହେଇଗଲେ ନା?
ବଢ଼ିଆ ଗାଇଲା, ଖାଲି ଖରଖର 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 ଖରଖର। ଶହେ ଗୀତକୁ ଆକ୍ଚୁଆଲି ଏମିତି ଗାଇବା ଦରକାର।
ସତରେ ବଢ଼ିଆ ଗାଇଲେ।
ହଁ, ସବୁଠୁ ବଡ଼ କଥା, ଗୀତକୁ ଯେତିକି ସେ ଗାଇଲା, ତବଲା ଆହୁରି ଚମତ୍କାର କରିଦେଲା। ବିଭୁ ପ୍ରସାଦ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ତମ ଗଳାଟା ଗୋଟେ ମାନେ କ'ଣ କରିବି, ଗୋଟେ ସ୍ୱତନ୍ତ୍ରତା ଅଛି। ତମର ଯେଉଁ ଟେକ୍ସଚର ଭଏସ୍ର ନା ପୁରା ଅଲଗା, ପୁରା ଅଲଗା। ମାନେ 50 ଜଣ ଗାଇଲେ ତମ ସ୍ୱରଟାକୁ ବୁଝି ହେବ, ମାନେ ଫଟକିରି ଲାଗିବ ଯେ ଏଇ ଆଶୁତୋଷ ଗାଇଲା। ବହୁତ ଭଲ ଲାଗିଲା। ଜଗନ୍ନାଥ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ ତମର।
ଧନ୍ୟବାଦ ସାର୍। ସଙ୍ଗୀତା ମ୍ୟାମ୍।
ଗଳାର କ୍ୱାଲିଟି ଗୋଟେ ଅଲଗା, ଟିକେ ନାଜାଲ ସାଉଣ୍ଡ, କିନ୍ତୁ ସେ ସାଉଣ୍ଡଟା ତମ ଗଳାର ଓରିଜିନାଲ। ତମେ ନାକ କିଛି କରୁନ, ସେଥିପାଇଁ କାନକୁ ସେ ଜିନିଷଟା ବହୁତ ମିଠା ଲାଗୁଛି। ଆଉ ଜଣକ ପରେ ଜଣେ ଏତେ ଭଲ ଗାଉଛନ୍ତି ପ୍ରତ୍ୟେକଟି ପିଲା, ଆମେ ଭାବୁଛୁ ଯେ କିଏ ଯିବ ଏଥର। ଯେତେବେଳେ ତମେ ପ୍ରଥମ ଗାଇଲ, ପ୍ରଥମ 2 ଲାଇନରେ ମୁଁ କହିଲି ଆରେ ଏଇ ଛୁଆଟା ଡଗମଗେଇଲାଣି, ବୋଧେ ଯାଇପାରେ। କିନ୍ତୁ ଏଡ଼େ ସୁନ୍ଦର ଗୁହାରି ତାପରୁ ତମେ ଡାକିଲ, ବ୍ରଜବିହାରୀ ଶୁଣିଦେଲେ। ଆଉ ବିଭୁ ପ୍ରସାଦକୁ ତ କୁହା ସରିଛି, ମୁଁ ବି କହିଥାନ୍ତି ଯେ ତମ ଗୀତର ରାଶି ନକ୍ଷତ୍ର ତମେ ଯେତିକି ବୁଝିଛ ତାଠୁ ସେ ବେଶୀ ବୁଝିଛନ୍ତି। କାହିଁକିନା ସେ ପଦରେ ଯେଉଁ ରାଶି ଆଉ ନକ୍ଷତ୍ରରେ ସେ ଯେଉଁ ବିଟ୍ ଗୁଡ଼ାକ ଦେଲେ, ସେ କାନଟା ମୁହଁଟା ତାଙ୍କ ଆଡ଼େ ବୁଲି ଯାଇଥିଲା ଆମର। ସେ ଯାହା ହଉ, ବହୁତ ସୁନ୍ଦର ଗାଇଲ, ଏଇଭଳି ଭଗବାନ ତମକୁ ଆଶୀର୍ବାଦ କରୁ।
ଧନ୍ୟବାଦ ମ୍ୟାଡ଼ାମ। ଆଶୁତୋଷ, ଏବେ ତମେ ଆସିପାର। ଏବେ ଆମେ ଆସି ପହଞ୍ଚି ସାରିଲେଣି ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ। ଏବେ ସମୟ ସେଇ ଫଳାଫଳର, ଯେଉଁଟା ଆମ ମେଣ୍ଟରମାନଙ୍କର ମାର୍କ ଏବଂ ଆମ ବିଚାରକମାନଙ୍କର ମାର୍କ ମିଶିଲା ପରେ ଯେଉଁ ଫଳାଫଳଟି ରହିବ, ଆଉ ଯିଏ ସର୍ବନିମ୍ନ ମାର୍କ ରଖିଥିବେ ସିଏ ଏଇ ମଞ୍ଚରୁ ଆଜି ବିଦାୟ ନେବେ।
ରଭାଇ, କ'ଣ ଭାବୁଛନ୍ତି?
ହଁ। କ'ଣ ଆଉ ଭାବିବେ, ଆଜି ଅଧ୍ୟାୟଟା ଏତେ ସୁନ୍ଦର, ସମସ୍ତେ ଗାଇଲେ, କାହାକୁ ରଖିବା କାହାକୁ କାଟିବା, ଇଏ ବଡ଼ ବିଷମ କଥା ହେଲାଣି।
ମୁଁ ଭାବିଥିଲି କ'ଣ କହିଲୁ?
କ'ଣ?
ମୁଁ କହିଲି ବାଙ୍କେ ବିହାରୀଙ୍କ ଅବିରତ ଦେଇଛି, ତମ ଛୁଆଙ୍କୁ ମାର୍କ କମେଇ କମେଇକିରି ଦେବି।
ଆଜ୍ଞା,
କାଇଁ ମ?
କିନ୍ତୁ ଏତେ ସୁନ୍ଦର ଗାଇଲେ ବି ମୁଁ ଅଟୋମେଟିକ ମୋ ହାତ ଯା ଗଲା, ଏତେ କ୍ୱାଲିଟି ତାଙ୍କର ଗଳାର ଷ୍ଟ୍ରକ୍ଚର।
ମହାପ୍ରଭୁ ତ
ଇଏ ବି ଭାବିଥିଲ
ମୁଁ ବି ବଢ଼େଇକିରି ମାର୍କ ଦେଇଛି। କ'ଣ କରିବା କେଜାଣି?
ଆମେ ବି ବଢିଆ ମାର୍କ ଦେଇଛୁ, ବଟ୍ ଦେଖାଯାଉ ପିଲାମାନେ ସମସ୍ତେ ଭଲ ଗାଇଛନ୍ତି, କିଏ କଟୁଛି ଦେଖାଯାଉ।
ବଢିଆ ଗାଇଲେ ସମସ୍ତେ। ଦେଖିବା।
ମେଣ୍ଟର୍ସ ମାନଙ୍କର ଫଳାଫଳ ଏବଂ ଆମ ଜଜେସ୍ ମାନଙ୍କର ଫଳାଫଳ ମିଶି ଯେଉଁ ଫଳାଫଳଟି ବାହାରିଛି, ସେଇଟା ଏବେ ମୋ ହାତକୁ ଚାଲି ଆସିଛି। ପ୍ରତିଯୋଗୀମାନଙ୍କୁ ଅନୁରୋଧ, ସମସ୍ତେ ଆସି ମୋତେ ଜଏନ୍ କରିବେ।
ଏବେ ମୁଁ ମାର୍କସ୍ ଗୁଡ଼ିକ ପଢ଼ିବି। ଯିଏ ସର୍ବନିମ୍ନ ମାର୍କ ରଖିଥିବେ, ସିଏ ଆଜି ଏ ମଞ୍ଚରୁ ବିଦାୟ ନେବେ। Ahan 36, S Niharika 32, Ritiparna 33, Ashutosh 31, Abhigyan 29, Jayaprakash 29, Rajashree 29।
ଇଏ ତ ଟାଇ ହେଇଗଲା ତିନି ଜଣଙ୍କର, ତିନି ତିନି ଜଣ।
ଆରେ ହଁ ତ।
29, 29, 29। ଆଚ୍ଛା, କ'ଣ କରିବା କହୁଛୁ?
କିଛି କରିବାର ନାହିଁ। ସେଇ ଟାଏ ହେବା କଥାଟା ବି ବର୍ତ୍ତମାନ ମୁଁ ଜାଣିଥିଲି, କିନ୍ତୁ ମୋର କ୍ଲିଅର ହେଇନଥିଲି। ବର୍ତ୍ତମାନ କହିଲା ପରେ ଜଣାପଡ଼ିଲା ଯେ ତିନି ଜଣଙ୍କ ଟାଇ ହେଇଛି 29, 29, 29। ଏବଂ ଆମେ ଦୁଇ ଜଣ ଯାକ ମିଶିକି ପରାମର୍ଶ କରିକି ଡିସାଇଡ୍ କରିଛୁ ଯେ ଏ ଏପିସୋଡ଼ରେ ବା ଏ ରାଉଣ୍ଡରେ କୌଣସି ଏଲିମିନେସନ୍ ହେବ ନାହିଁ।
ଆରେ ବାह!
ଜୟ ବାଙ୍କେ ବିହାରୀ।
ଜୟ।
ଏତେବେଳେ ତମ ଅବିର କାମ ଦେଲା।
ତାପରେ ସମସ୍ତଙ୍କ କପାଳରେ ଅଭିର, ସମସ୍ତଙ୍କ ପାଖରେ ଠାକୁରଙ୍କ ଆଶୀର୍ବାଦ ଅଛି, ରାଧାକୃଷ୍ଣଙ୍କର। ଏଭଳି ପରିସ୍ଥିତିରେ ଟାଏ ମଧ୍ୟ କରିଛନ୍ତି। ଠାକୁର ଚାହୁଁନାହାନ୍ତି ଯେ ଏଠୁ କେହି ଏଲିମିନେଟ୍ ଆଜି ହୁଅନ୍ତୁ, ସେଇଟା ହେଉଛି ବଡ଼ କଥା। ସେଥିପାଇଁ ଏଲିମିନେସନ୍ ହେବନି। ସମସ୍ତେ ଖୁସି ହେଇକି ଯାଅ ଯେ ପରବର୍ତ୍ତୀ ଯେଉଁ ଆସିବ, ଯେତେବେଳେ କରିବ କମ୍ପିଟିସନରେ ତୁମେ ଆସିବ ଯେତେବେଳେ, ସମସ୍ତେ ନିଜକୁ ନିଜେ ଏକଦମ ଆହୁରି ଖଣ୍ଡାର ତରବାରକୁ ଧାର ଫାର କରିକିରି, ସ୍ୱର ଗୁଡ଼ାକୁ ଧାର ଫାର କରିକିରି ଆସିବ। ଓକେ।
କଂଗ୍ରାଚୁଲେସନ୍ ସମସ୍ତଙ୍କୁ ଏବଂ ସମସ୍ତଙ୍କୁ ଅନୁରୋଧ କି ତମେ ସମସ୍ତେ ନିଜ ପାଇଁ ଗୋଟେ ଗୋଟେ ତାଳି ମାରିନିଅ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କେହି ବି ଏଲିମିନେଟ୍ ହେଉନାହାନ୍ତି। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟ ନେଇ, ଆହୁରି ମଜାମସ୍ତି ନେଇ। ଆଜି ରହୁଛୁ, ନମସ୍କାର।